ଲୋକେ କହୁଛନ୍ତି ଓଡ଼ିଆ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ଝାଡ଼ଖଣ୍ଡୀ ପୁଅ ପିଟିଲା, କିନ୍ତୁ ତାଙ୍କୁ ଗିରଫ କରିବେ କଣ? ବଦଳରେ ତାଙ୍କ ସ୍ତ୍ରୀ ପାଇଁ ଝାଡ଼ଖଣ୍ଡରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ତେବେ ନିକଟରେ ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ଭାବେ ଝାଡ଼ଖଣ୍ଡରେ ରଣହୁଙ୍କାର ଦେଇଥିଲେ। ବିଜେପିକୁ ସେଠାରେ ବିଜୟ ଦେବା ପାଇଁ ଆଗଧାଡ଼ିର ଅସ୍ତ୍ର ପାଲଟିଥିଲେ। ସେହିପରି ଜାମଶେଦପୁର ପୂର୍ବରେ ଏଥର ଦେଖିବାକୁ ମିଳିଥିଲା କାଣ୍ଟେ କି ଟକ୍କର। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ଏଠାରୁ ମଇଦାନରେ ରହିଥିବା ବେଳେ ତାଙ୍କୁ ଟକ୍କର ଦେଇଥିଲେ କଂଗ୍ରେସର ହେଭିୱେଟ୍ ନେତା ତଥା କଂଗ୍ରେସ ଓଡ଼ିଶା ପ୍ରଭାରୀ ଅଜୟ କୁମାର। ତେବେ ଲୋକେ ଭାବୁଥିଲେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଯାଇଥିଲେ ମାନେ ସେ ପୂର୍ଣ୍ଣିମା ଦାସଙ୍କ ପାଇଁ ପ୍ରଚାର କରିଥିଲେ। ପ୍ରକୃତରେ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ସଢ଼େଇକଳାରେ ବିରାଟ ଜନସଭାକୁ ସମ୍ବୋଧନ କରି ବିଜେପି ପ୍ରାର୍ଥୀ ଚମ୍ପାଇ ସୋରେନଙ୍କ ପାଇଁ ପ୍ରଚାର କରିଥିଲେ। ଜନସଭାରେ ଲୋକଙ୍କ ଉତ୍ସାହ ଦର୍ଶାଉଛି ଏଥର ଝାଡ଼ଖଣ୍ଡରେ ପଦ୍ମ ଫୁଟିବ। ଆଉ 12 ଦିନ ପରେ ଦୁର୍ନୀତିଗ୍ରସ୍ତ ଜେଜେଏମ୍ ସରକାରଙ୍କୁ ବାଏ ବାଏ କରିବେ ଝାଡ଼ଖଣ୍ଡବାସୀ। ନଭେମ୍ବର 23ରେ ଝାଡ଼ଖଣ୍ଡବାସୀ ନୂଆ ସକାଳ ଦେଖିବେ। ଓଡ଼ିଶାବାସୀ ଯେମିତି ଡବଲ ଇଞ୍ଜିନ ସରକାର ଦ୍ୱାରା ଉପକୃତ ହେଉଛନ୍ତି, ଝାଡ଼ଖଣ୍ଡବାସୀ ମଧ୍ୟ ସେମିତି ଉପକୃତ ହେବେ ବୋଲି ସେ କହିଥିଲେ। ତେବେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ସମୟରେ ରାଜ୍ୟପାଳଙ୍କ ପୁଅଙ୍କ ଦ୍ୱାରା ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ନେଇ ବିବାଦ ଦେଖାଦେଇଥିଲା। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ନ୍ୟାୟ ଦାବିରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଇନ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ କରିବାକୁ ବିଭିନ୍ନ ମହଲରେ ଦାବି ଉଠିଥିଲା। ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ଏହି ପ୍ରସଙ୍ଗରେ ମଧ୍ୟ ବିଧାନସଭା ବଜେଟ ଅଧିବେଶନରେ ତାତି ଦେଖିବାକୁ ମିଳିଥିଲା। ବିରୋଧୀମାନେ ଏହି ଘଟଣାକୁ କେନ୍ଦ୍ର କରି ଗୃହତ୍ୟାଗ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।